ଟ୍ୟାପ୍ ଭାଙ୍ଗି ଯାଇଥିଲା, ତ ସେଥିପାଇଁ ଆମକୁ ପୋଖରୀରେ ପାଣି ନେବାକୁ ପଡ଼ୁଛି। ଏବେ ନେଉଛୁ ଆମେ ଗ୍ରାଉଣ୍ଡକୁ ପାଣି। ବାସ୍କେ ବାଲ୍ଟି ଗୋଟେ ଧର ଯା। ଚଲୋ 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 ଚଲୋ, ଲାଇନ୍ କରିକି ନେଉଛୁ ବାଲ୍ଟିରେ ସବୁ ପାଣି ଧରିକିରି। ଏଠି ଆମର ଟ୍ୟାପ୍ ଭାଙ୍ଗିଥିବାରୁ ଆଜି ଆମକୁ ଏମିତି କାମ କରିବାକୁ ପଡ଼ିଲା। ଆମର ବାଲ୍ଟି ନେଇ ବାଲ୍ଟି ଆଣିଲୁ କେତେଟା ଗୋଟେ 10ଟା ଖଣ୍ଡେ। ତାପରେ ପୋଖରୀ ଗଲୁ, ପୋଖରୀରୁ ପାଣି ଆମେ କେମିତି ନେଇକି ରହିଲୁ। ଦେଖିପାରୁଥିବେ ଗାଇଜ୍, ଏଇଠି ଆମର ଟ୍ୟାପ୍ଟା ଲାଗିଥିଲା, ତ ଏଇଠିରୁ ମାନେ ଭାଙ୍ଗି ଯାଇଥିଲା। ତ ଏବେ ଏଇଟା କ'ଣ ଉପରେ ଲଗେଇ ଦେଇଛନ୍ତି ପାଣି ଲିକ୍ ନ ହେବା ପାଇଁ। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଆପଣମାନଙ୍କର ମାଇ ଭାଇ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜିର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ଫାଇନାଲି ପଡ଼ିଆରେ ଆସି ପହଞ୍ଚି ଯାଇଛି। ତ ଏପଟେ ଦେଖିପାରୁଥିବେ ଆମର କୁନି କୁନି ଝିଅ ସବୁ ସକାଳୁ ସକାଳୁ କ୍ଲାସ୍ ଯାଉଛନ୍ତି। ତ ଚାଲ, ଏବେ ଆମର ଲାଇନ୍ ଅପ୍ ହେଇଯିବ। ଲାଇନ୍ ଅପ୍ ହେଇସାରିଲା ପରେ ଯାହା ରନିଂ ଥିବ ତ କରିଦେବୁ। ତ ଚାଲ, ଯାହା ଷ୍ଟ୍ରେଚିଂ କରିବାର ଥିଲା ଷ୍ଟ୍ରେଚିଂ କରିସାରିଲୁ। ତ ଏଇନା ଏବେ ଆମେ କରିବୁ ରନିଂ। କ'ଣ କହୁଛୁ ଭାଇଆ, କହ। ଦେଖ ଏବେ ଆମେ କେମିତି
ଆମକୁ ଅଣ୍ଡା ଦେବେ କହିକି ସବୁଦିନ ଟକେ ଟକେ ନେଉଛନ୍ତି ଆଉ ଆମେ ଏମିତି ପୁରା ସାନ ପିଲା
ଏ ବାବୁଲ ଭାଇ କହୁଛି, ବାବୁଲ ଭାଇକୁ ଟିକେ ଫୋକସ୍ କର। ବାବୁଲ ଭାଇ କହୁଛି ଆଉ ସିଏ ପୁଣି କିଟ୍ର ଗୋଟେ ପୁଣି ଡ୍ରେସରେ ନିଜ ଇଚ୍ଛାରେ ଫଟୋ ଭାଇ ବୁଝିବ, ବାବୁଲ ଭାଇ ବୁଝିବ।
ଗଲା ପରେ।
ଝଗଡ଼ା କରିଦଉଛି ଯେ ଅଫିସରେ ତାଙ୍କର ଭିତରେ ମାରାମାରି।
ଗାଇସ୍ ଦେଖ, अभी हमारा रनिंग चल रहा है। ତ ଏବେ ଆମେ ମାରିବୁ ଗୋଟେ 5 ରାଉଣ୍ଡ ନହେଲେ 7-8 ରାଉଣ୍ଡ, ତାପରେ ଆମେ ଏକ୍ସରସାଇଜ କରିବୁ। ତ ଚାଲ ଗାଇସ୍, ତ ଏବେ କରୁଛୁ ରନିଂ। ଦେଖିପାରୁଥିବେ ପିଲ ଝାଳ ଝାଳ ଏବେ ବୋଲି ଷ୍ଟାର୍ଟ ହେଇଛି, ଝାଳ ଝାଳ ବହିଛି। ତ ଗାଇଜ୍, ଆମର ଯାହା ରନିଂ ଏକ୍ସରସାଇଜ ଥିଲା ତ କରିସାରିଲୁ। ଆଉ ତା ସହିତ ଆମର ଦୁଇଟା ସେଟ୍ 5-5 ମିନିଟ୍ର ରିସ୍କ, ଆଉ ତା ସହିତ ଆମେ ରନିଂ ସ୍କିଲ୍ ବି କରିସାରିଲୁ। ତ ଏବେ କ'ଣ ହେବ ଆମ କୋଚ୍ ଉପରେ ରହିଲା। ତ ସେଇଠି ରହିଲା ଆମ କୋଚ୍ ଗାଇଜ୍। ତ ସେଇଠି ଆମର କାଉନସିଲ୍ ପିଲା କିଛି କ'ଣ କହୁଛନ୍ତି ବୋଧେ। ଖେଳ ଥିଲା ଆଜି ଆମର ଥିଲା ବ୍ୟାଚେସ୍ ସେଟ୍, ତ ସେଟା ସରିଲା। ତ ଏବେ ଯିବି ବ୍ରେକଫାଷ୍ଟ କରିକି ଆଇବି। ତ ଚାଲ, ତା ଥିଲା ବ୍ରେକଫାଷ୍ଟ ଆମର, ତ ବ୍ରେକଫାଷ୍ଟ କରିକି ଆଇଲୁ। ତ ଏବେ କରୁଛୁ ଆମେ ଷ୍ଟ୍ରେଚିଂ। ତ ଦେଖିପାରୁଥିବେ ଆମେ ଷ୍ଟ୍ରେଚିଂ ଫେଚିଂ କଲୁ, ତାପରେ ଟିକେ ଦୌଡ଼ା ଦୌଡ଼ି ଏବେ କରିଦେବୁ, ଟିକେ ବଡି ଟିକେ ଗରମ କରିବୁ, ତାପରେ ଯାହା ହବ ଯାହା ଖେଳିବା କଥା ଖେଳିବୁ। ଆଉ ଚାଲ, ଆମର ଯାହା ଟିକେ ୱାର୍ମ ଅପ୍ ଥିଲା ତ ୱାର୍ମ ଅପ୍ କରିସାରିଲୁ। ତ ଏଇନା ଟିକେ ପାଣି ପିଇଦା, ମୋର ପାଣି ତ ସରିଯାଇଛି ବୋଧେ। ଖିଲକୁ ଟିକେ ମାଗବାକୁ ପଡ଼ିବ। ଆଉ ଦେ ପାଣି ଟିକେ ଦିଅ ଗୁରୁ। ଏଇଟା ପାଣି ପିଇବା ଗୁରୁ।
ମୋ ସ୍ୱପ୍ନେ ଆସି
ଗଲା ଚୁନା ଚୁନା,
ଓ ଆଉ ଟିକେ ଗା ଗୀତ।
ନିଦ ଗଲା ଚୁନା ଚୁନା।
ଓ ଆମର ସିଙ୍ଗର ଗୋଟେ ଏଇ ପାଖକୁ ଟିକେ ଆସିକି ଡ୍ୟାନ୍ସ କଲେ ସିନା ହବ, ଏତେ କଲେ
କାଲୁ 10ଟା 11।
ଡ୍ୟାନ୍ସର ଟିକେ ଟିକେ ୱାର୍ମ ଅପ୍ ପରେ ଡ୍ୟାନ୍ସର ଟିକେ ଏଇଠି ଗୋଟେ ଓ ଟିକେ ହେବାର ଅଛି ନା, ଆଉ ନା କ'ଣ କହୁଛୁ?
ଆଖିରେ ନାହିଁ।
ଦେଖିପାରୁଥିବେ ଗାଇଜ୍, ଆମର କୁନି କୁନି ଝିଅମାନେ ତାଙ୍କର କ୍ଲାସ୍ ଥିଲା, ତ ଏନା ସରିଯାଇଛି, ଏବେ ସେମାନେ ଯାଉଛନ୍ତି ପୁରା ରୁମ୍କୁ। ଦେଖ ପୁରା ଛୋଟ ଛୋଟ ଝିଅମାନେ, ତାଙ୍କର ସକାଳ 7ଟାରେ କ୍ଲାସ୍ ଥିଲା, ତ ଏନା ଟାଇମ୍ ତ ହେଇଯାଇଛି 10:30 ପାଖାପାଖି ବୋଧେ। ତ ଚାଲ, ଏବେ ଯାହା ଖେଳ ହେବ ତ ଖେଳିବୁ, ଖେଳି ସାରିଲା ପରେ ରୁମ୍କୁ ଯିବୁ। ତ ଚାଲ, ଫାଇନାଲି ଆମର ଟିମ୍ ଡିଭାଇଡ଼ ହେଇଗଲା। ଇଏ ରହିଲା ଆମର ଟିମ୍ ନମ୍ବର 1, ଆଉ ସେପଟ ରହିଲେ ଟିମ୍ ନମ୍ବର 2। ତ ଏବେ ଆମର ମ୍ୟାଚ୍ ହେବ ଗାଇଜ୍। ତ ଏତେ ଖରା ନା, ଖରାରେ ବି କ'ଣ କରିବା, ତ ଖରାରେ ସେଥିପାଇଁ ଟିକେ ମୁଣ୍ଡରେ ଫୁଣ୍ଡରେ ଆମର ଟି ସାର୍ଟ ବାନ୍ଧିଛନ୍ତି। ତ କ୍ୟାପ୍ ନଥିବାରୁ ୟାର କ୍ୟାପ୍ ଅଛି, ୟାର ସେଫ୍ଟି ବିଚ୍ ଭଲିବଲ୍ ଦିଆହେଇଥିଲା, ବିଚ୍ ଭଲିବଲ୍ ଇଏରେ କ୍ୟାପ୍। ତ ସମସ୍ତେ ସେମିତି ମୁଣ୍ଡରେ କିଛି କିଛି କପଡ଼ା ଏମିତି ବାନ୍ଧିଛନ୍ତି ତ ଖରା ପାଇଁ। ତ ଏତେ ଖରା ବି ନା ସତରେ ପ୍ରାୟ ଏଇନା ଟାଇମ୍ 10:20 ପାଖାପାଖି ହେଇଛି, ଫିର୍ ବି ଏତେ ଖରା ଦେଖ ଗାଇଜ୍, ଏତେ ଖରା। ତ ଚାଲ, ଏବେ ତ ଆମର ମ୍ୟାଚ୍ ହେବ ନମ୍ବର 1 ଭର୍ସେସ୍ ନମ୍ବର 2। ତ ଚାଲ, ତ ଗାଇଜ୍ ଆମର ଫାର୍ଷ୍ଟ ଟର୍ନଟା ସରିଯାଇଛି। ତ ତାଙ୍କେ ମାରିଥିଲେ ଆମକୁ 7ଟା, ଆମେ ମାରିଥିଲୁ ତାଙ୍କୁ 10ଟା। ତ ଏବେ ଆଉ ଗୋଟେ ସେକେଣ୍ଡ ଟର୍ନ ଚାଲୁଛି, ତ ଦେଖିପାରୁଥିବେ ଏନା ଏବେ ସେକେଣ୍ଡ ଟର୍ନ ଚାଲୁଛି। ଗାଇଜ୍, ଏତେ ଖରାରେ ବି ଆମେ ପ୍ରାକ୍ଟିସ୍ କରୁଛୁ, ତ ଦେଖିପାରୁଥିବେ ଏବେ ତ ଟାଇମ୍ 10:45 ସାଢ଼େ ହେଇଥିବ ବୋଧେ।
ଦେଖ ଗାଇଜ୍, ଏତେ ଖରା ଆଉ ଗ୍ରାଉଣ୍ଡ ଦେଖିପାରୁଥିବେ ତ କେମିତି ଶୁଖି ଯାଇଛି ପୁରା ଟାଣ। ଖାଲି ପାଦରେ ଜମା ଖେଳି ହେବନି ଏଇଠି, ଖାଲି ପାଦରେ ଜମା ଖେଳି ହେବନି। ଖାଲି ପାଦରେ ଖେଳିବୁ ମାନେ ପୁରା ଇଞ୍ଜୁରି। ତ ଆଜି କାହିଁକି ପାଣି ଦେଇନୁ କହିଲେ, ଆମର ଯେଉଁ ପାଣି ଯେଉଁଠି ଆସେ, ତ ସେଇଟା ଭାଙ୍ଗି ଯାଇଛି, ତ ସେଥିପାଇଁ ପାଣି ଟିକେ ମାରିନୁ। ତ ସେଇଟା ବନାଇ ସାରିଲା ପରେ ହିଁ ଆମେ ପାଣି ମାରିକି ଖେଳିବାକୁ ଗ୍ରାଉଣ୍ଡରେ, ନହେଲେ ଏତେ ଶୁଖିଲାରେ ନା ଖେଳି ହେବନି। ଦେଖ ଗାଇଜ୍, ଏତେ ଖରା, ଫିର୍ ବି ଖେଳ ଚାଲିଛି ଆମର। ତ ଚାଲ କଣ୍ଟିନ୍ୟୁ। ଗାଇଜ୍ ଦେଖ, ଯେମିତି ବାହୁବଲି ଆଜ୍ଞା ଯେମିତି ପୁରା ଝିକି ଆଣୁଛନ୍ତି। ଓ ଭାଇ,
भाई गांड फट जा रहा है।
क्या भाई, ओए क्या होगा भाई?
क्या बोलूं, बोलूं तो बोलूं क्या, हमारा हालत ऐसे है कि हमारा लिए एक पानी भी नहीं मिल रहा है, जो कि एक दिन हम लोग
सूखा ग्राउंड में खेला।
ତ ଗାଇଜ୍, ଆମର ଯାହା ସେକେଣ୍ଡ ଟର୍ନ ଥିଲା ତ ସରିଯାଇଛି। ତ ଆମର ବ୍ରେକଫାଷ୍ଟ ପରେ ଆମର ଗୋଟେ ଘଣ୍ଟା ଖେଳିବୁ, 10ଟାରୁ 11ଟା। ତ ଚାଲ ଏଇନା ଟିକେ ରୁମ୍କୁ ଯିବି, ରୁମ୍କୁ ଗଲା ପରେ ଟିକେ ରେଷ୍ଟ ନେଇଯିବା, ତାପରେ ତ ଲଞ୍ଚ ହେବ। ତ ଚାଲ guys. Hey guys, good afternoon. ପୁଣି ଥରେ ଆସିକି ପ୍ରାକ୍ଟିସ୍। ତ ମୁଁ ବାହାରି ପଡ଼ିଲି ଗାଇଜ୍ ପ୍ରାକ୍ଟିସ୍। ତ ଆମର ଟାଇମ୍ ରହିଲା 3:30 ରିପୋର୍ଟିଂ। ତ ବାହାରି ପଡ଼ିଲି ମୁଁ ଏଇନା। ହଁ, ଭେରି ଗୁଡ୍ ଆଫ୍ଟରନୁନ୍। ତ ଆସିକି ମୁଁ ପଡ଼ିଆରେ ପହଞ୍ଚି ଯାଇଛି, ତ ଦେଖିପାରୁଥିବେ। ତ ଆମର ଦୁଇ ଟାଇମ୍ ପ୍ରାକ୍ଟିସ୍ ହୁଏ, ସକାଳେ ସକାଳେ ଆଉ ସନ୍ଧ୍ୟାରେ। ତ ମର୍ଣ୍ଣିଂ ଟାଇମ୍ ରହିଲା ଆମର 6ଟାରୁ 8ଟା, 8ଟା ପରେ ବ୍ରେକଫାଷ୍ଟ, ବ୍ରେକଫାଷ୍ଟ ପରେ ପୁଣି ଆଉ ଗୋଟେ ଘଣ୍ଟା 10ଟାରୁ 11ଟା। ତ ଆଫ୍ଟରନୁନ୍ ଟାଇମ୍ ରହିଲା 3:30ରୁ ଆମର 6ଟା ଯାଏଁ, ଇଭିନିଂ 6ଟା। ତ ଇଏ ରହିଲା ଆମର ଟାଇମ୍। ତ ଚାଲ ଏଇନା ଟିକେ ସୁପ୍ ପିନ୍ଧିକି ରେଡ଼ି ହେଇଯା। ରେଡ଼ି ହେଇସାରିଲା ପରେ ଲାଇନ୍ ଅପ୍ ହେବ, ଲାଇନ୍ ଅପ୍ ହେଇସାରିଲା ପରେ ଦୌଡ଼ା ଦୌଡ଼ି, ତାପରେ ଯାହା ଆମର ଖେଳ ହେବ। ତ ଚାଲ, ଆମର ଯାହା ରନିଂ ଏକ୍ସରସାଇଜ୍ ଥିଲା ତ ଆମେ କରିସାରିଲୁ। ତ ଦେଖିପାରୁଥିବେ ପଛରେ ସବୁ ଆମର ବାଲ୍ଟି ଧରି ଧରି କାହିଁକି ଚାଲୁଛନ୍ତି ଜାଣିଛନ୍ତି? କାହିଁକି ନା ଆମେ ଯେଉଁଠି ପାଣି ପକାଉଥିଲୁ ଟ୍ୟାପ୍ଟା ଗୋଟେ ଥିଲା, ତ ସେ ଟ୍ୟାପ୍ଟା ଆମର ଭାଙ୍ଗି ଯାଇଛି। ତ ସେଥିପାଇଁ ଏବେ ଆମକୁ ପୋଖରୀକୁ ଯିବାକୁ ପଡ଼ିବ। ତ ଆମେ ବାଲ୍ଟି ଧରି ଧରି ଏବେ ଯାଉଛୁ ପୋଖରୀକୁ। ପୋଖରୀରୁ ଆମେ ପାଣି ନେଇକି ଯିବୁ ଗ୍ରାଉଣ୍ଡକୁ, ତାପରେ ପକେଇବୁ। ତ ଚାଲ ଏଇନା ଏବେ ଆମେ ପୋଖରୀକୁ ଯାଉଛୁ, ଦେଖେଇବି। ତ ଗାଇଜ୍, ଇଏ ରହିଲା ଆମ ପୋଖରୀ। ତ ଏଇଠୁ ଏବେ ଆମେ ପାଣି ନେଇକି ଯାଉଛୁ। ତ ଦେଖ କୁନା ଏବେ ପାଣି ଆମକୁ କାଢ଼ି ଦେଉଛି ପୁରା ପୁଲ ପୁଲ କରୁ। ଦେଖ ମଗ ପୋକ ସେପଟେ ଇଏ ହେଇଯିବ। ଚାଲ ଚାଲ, ଦେଖ ଗାଇଜ୍, ଆରେ ଟିକେ ମୁଁ ଟିକେ ଇଏ କରୁଛି। ଦେଖ ଗାଇଜ୍, ତ ଏଇଠି ଏବେ ଆମର ପାଣି କାଢ଼ୁଛି କୁନା। ପାଣି କାଢ଼ି ସାରିଲା ପରେ ଏଇନା ଜଣେ ଜଣେ ପୁରା ନେଇକି ଯିବୁ ଗ୍ରାଉଣ୍ଡକୁ। ହବ ଗୋଟେ 100 ମିଟର ପାଖାପାଖି ଆମ ଗ୍ରାଉଣ୍ଡ ଆଉ ଏଇ ପୋଖରୀଟା। ତ ଇଏ ରହିଲା ଆମର ପୋଖରୀ। ତ ଏଇଠୁ ଏବେ ଆମେ ପାଣି ନେଇକି ଯିବୁ। ତ ଚାଲ, ସେଇଠି ଆମର ଟ୍ୟାପ୍ଟା ଭାଙ୍ଗିଗଲା ବା।
ପିଲାମାନେ ଭାଙ୍ଗିଦେଲେ, ପିଲା ଗୁଡ଼ା ଭାଙ୍ଗିଦେଲେ ନା।
ଦିଅରେ, ଏବେ ମୁଁ ବି ଗୋଟେ ବାଲ୍ଟି ଧରିବାକୁ ପଡ଼ିବ ନା, ନହେଲେ ହବ କେମିତି?
ହଉ ରେ।
ଚଲୋ ଗାଇଜ୍, ତ ଗାଇଜ୍ ଦେଖ ପୁରା ଏବେ ନଉଛୁ ଆମେ ଗ୍ରାଉଣ୍ଡକୁ ପାଣି। ବାସ୍କେ ବାଲ୍ଟି ଗୋଟେ ଧର ଯା। ଚଲୋ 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 ଗାଇଜ୍, ମୁଁ ବି ଏଇନା ଗୋଟେ ବାଲ୍ଟି ଧରିଦେଲି। ତ ଦେଖ ପୁରା ଏବେ ଆମେ ପୁରା ଲାଇନ୍ କରିକି ନଉଛୁ ବାଲ୍ଟିରେ ସବୁ ପାଣି ଧରିକିରି। ତ ଚାଲ ଏଇନା ଏବେ ଆମେ ଗ୍ରାଉଣ୍ଡକୁ ଚାଲିଲୁ ପାଣି ନେଇକିରି। ମୁଣ୍ଡା କାଇଁ ଭାଇ, ତାକୁ ଜଲ୍ଦି ଆ। ଆମର ଦେଖିପାରୁଥିବେ ଏବେ ଆମର ଗ୍ରାଉଣ୍ଡରେ ଏମିତି କିଛି ପାଣି ପକା ଚାଲିଛି। ତ ପୋଖରୀରୁ ପାଣି ଆଣିକିରି ଏବେ ଆମର ଏମିତି ପାଣି ପକା ପକି ଚାଲିଛି, ତ ଦେଖିପାରୁଥିବେ। ତ ଖେଲା ସରିଲା, ତ ଆଉ ଗୋଟେ ରାଉଣ୍ଡ। ହଁ, ହଉ ଚାଲ ଚାଲ, ଏବେ ଆଉ ଗୋଟେ ଦୁଇ ରାଉଣ୍ଡ ଖଣ୍ଡେ ଆମକୁ ଏବେ ମାରିବାକୁ ପଡ଼ିବ। ହଉ ଚାଲ, ଆଇବୁ, ଚାଲ ଚାଲ ଗାଇଜ୍, ତମକୁ ଏବେ ଆଉ ଦୁଇ ରାଉଣ୍ଡ ମାରିବାକୁ ପଡ଼ିବ ପାଣି ଆଣିବା ପାଇଁ। ଏବେ ଯିବୁ ଆଉ ଥରେ ପୋଖରୀକୁ। ତ ଚାଲ, ତ ଏବେ ଆଉ ଥରେ ଏବେ ଫାଷ୍ଟ ତ ନେଇ ସାରିଲୁ, ଏବେ ଆଉ ପୁଣି second round.
Hi guys, देखिए।
ସେକେଣ୍ଡ ରାଉଣ୍ଡ ଏବେ ନେବୁ। ତ ଏବେ ଆଇଲୁ ପୁଣି ପୋଖରୀକୁ। ତ ଚାଲ, ଆଉ ଦୁଇ ରାଉଣ୍ଡ କ'ଣ ମାରିବାକୁ ପଡ଼ିବ ରେ, ନହେଲେ ହବ ନାହିଁ। ଆଉ ଲାଷ୍ଟ ହେଇଯିବ, ହବନି। ହଉ ଚାଲ ଚାଲ, ପାଣି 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 ପାଣି, ଲମ୍ବା ଲମ୍ବା।
ଆସିବ ନା।
देखो गाइस, ऐसे ही हमारा जुगाड़, ଏମିତି ହିଁ ଆମ ଯୋଗାଡ଼।
କାହିଁକିନା ଗ୍ରାଉଣ୍ଡରେ ଯେମିତି ହେଲେ ବି ପାଣି ପକାଇବାକୁ ପଡ଼ିବ ନା, ବିନା ପାଣିରେ ଜମା ଖେଳି ହେବନି।
ବିନା ପାଣିରେ ଖେଳି ହବନି।
ତ ଚାଲ, ଏ ପୁଣି ଆଉ ଥରେ ନେଇକି ଯିବା। ପାରୁଥିବେ, ଆମର ଏମିତି କିଛି ଗ୍ରାଉଣ୍ଡରେ ପାଣି ପକା ଚାଲିଛି, କାହିଁକିନା ଆମର ପାଇପ୍ ବ୍ୟବସ୍ଥା ନାହିଁ ନା, ତ ଯାହା ଟ୍ୟାପ୍ ଥିଲା ତ ଭାଙ୍ଗି ଯାଇଛି। ଏଇଠି ରହିଲା ଆମ ଅନର୍ ଗ୍ରାଉଣ୍ଡର।
ଏ କାଳୁ, ଆଉ ଟିକେ ପାଣି ଆଣିଲୁ, ଯା, ଆଉ ଟିକେ ନେଇଯା।
ଗାଇସ୍, ଆମ ଗ୍ରାଉଣ୍ଡର ଅନର୍।
ଏ ବାବୁଲି, ସେଠି କଣ କରୁଛୁ ତୁ?
ଏଠି ପୁରା ପାଣି ପକା ପକି ଚାଲିଛି, ଦେଖିପାରୁଥିବେ।
ସେ ଜାଗାରେ ପକାନି।
ବେ ଅରବିନ୍ଦ, ଦେଖ ଗାଇସ୍।
ଛତୁ ହେଇଯିବ ଏକାଥରେ।
ଆରେ ଚାଲେ, ଆଉ ଦୁଇଟା ନେଇକି ଆସିବା।
ଆଉ ଥରେ ଯିବାକୁ ପଡ଼ିବ ନା କ'ଣ?
ଆଉ ଥରେ ଯିବାକୁ ପଡେ, ଜଲ୍ଦି ଜଲ୍ଦି।
ଏ ସଡ଼ା, ଇଏ ରହିଲା ଆମର ତିସରା ରାଉଣ୍ଡ। ତ ଚାଲ, ଦୁଇ ରାଉଣ୍ଡ ମାରି ସାରିଲୁଣି, ପୁଣି ଏବେ ଲାଷ୍ଟ ରାଉଣ୍ଡ, ତାପରେ ଆଉ ନେବୁନି ଆଉ। ଏଟା ଲାଷ୍ଟ ରାଉଣ୍ଡ ରହିଲା। ତ କ'ଣ କରିବା, ଟିକେ ଆମର ଟିକେ ଟ୍ୟାପ୍ ଭାଙ୍ଗି ଯାଇଥିଲା, ତ ସେଥିପାଇଁ ଆମକୁ ପୋଖରୀରୁ ପାଣି ନେବାକୁ ପଡ଼ୁଛି, କାହିଁକିନା ଶୁଖିଲା ଗ୍ରାଉଣ୍ଡରେ ଖେଳି ହେବନି। ଶୁଖିଲା ଗ୍ରାଉଣ୍ଡରେ ଖେଳିଲେ ଆମ ପାଦ ଆଉ ରହୁନି, ପୁରା ଏମିତି ସେ ହିଲ୍ ଗା ଏମିତି ବଥଉଛି। ୟାର ତ ସେଇ ପ୍ରୋବ୍ଲେମ୍ ହେଇଛି ବୋଧେ ନା? ବଥଉଛି କି ହିଲ୍?
ହଁ ଗାଇସ୍, ମୋର ଟିକେ ବହୁତ ଅସୁବିଧା।
ତ ଚାଲ, ଏଇନା ଟିକେ ଲାଷ୍ଟ ରାଉଣ୍ଡ ଗାଇଜ୍ ଏଇଟା, ତାପରେ ନେଇ ସାରିଲା ପରେ ଆମର ସରିଯିବ କାମଟା। ପାଣି ଯା କୁଆଡ଼େ ସେପଟେ, ଏପଟେ ଆସ, ଏପଟେ ଆସ, ଏପଟେ ଆସ।
ସେଇଠି ଯା, ସେଇଠି ଯା, ସେଇଠି।
ହସିଲେ ଆଉ ହସି ତ ପଶି ଆଉ। ଦେଖ ଗାଇଜ୍, ମୋ ପଛରେ ପୁରା।
ପାଣି ବା ପାଣି ଏ।
ତ ଚାଲ, ଏଇନା ଟିକେ ନେଇକି ଯିବା ସେଠି, କାହିଁକି ନା ଗାଧଉଛନ୍ତି ନା, ତ ଆମକୁ ଏବେ ଏପଟେ ଆଇବାକୁ ପଡ଼ିଲା। ସେଠି ଗାଧଉଛନ୍ତି ସେ ବାହାର ଲୋକକା।
ପାଣି ଖରାପଟା।
ତ କ'ଣ କରିବା, ଏବେ ଏପଟରୁ ନେଇକି ଯିବାକୁ ପଡ଼ିବ।
ତ ସେପଟେ ଗୋଟେ ସୁଟିଂ ଚାଲିଛି ଗାଇସ୍।
ସିଆଡ଼େ ଚାଲ ଭାଇ।
ସେପଟେ ସୁଟିଂ, ଆମର ଏପଟେ ବହୁତ ସୁଟିଂ ଚାଲେ ଏଇ ପୋଖରୀରେ ନା।
ହଁ, ଭରି ଭାଇ,
ଆମର ବହୁତ ସାରା ଭିଡ଼ିଓ ଫିଡ଼ିଓ ମାନେ ବନାନ୍ତି ଆମର କିସ୍ ପିଲାଗା।
ମୁଁ ସେଗୁଡ଼ା ଧରିଛି।
ଓ ଗାଇସ୍, ତ ଦେଖିପାରୁଥିବେ ନା, ମୁଁ ପାଣି କାଢୁଛି। ଓ ଗାଇସ୍, ବେ କୁଆଡ଼େ ବେ? ବେ ଏପଟେ ଆଉ କୁଆଡ଼େ ବେ? ଚାଲ ଜଲ୍ଦି ଯିବା, ତମେ ଆଉ ସେପଟେ ଗଲ। ଆମର ଲାଷ୍ଟକୁ ଅନର ବି ଆସି ପହଞ୍ଚି ଗଲେଣି ପୋଖରୀରେ ପାଣି ଆଣିବା ପାଇଁ। ଓ ଭାଇ,
କଣ କରିବା, ବାଧ୍ୟ ହେଇକି ଆସିବାକୁ ପଡିଲା। ଏ କଦର୍ଯ୍ୟ ମାନଙ୍କ ଦ୍ୱାରା କାମ ହବନି, ଆମେ ନ ଆସିଲେ କାମ ହବନି।
ତ ଚାଲ, ତ ଏବେ ପୁରା ପାଣି ଧରିଲି ଗୋଟେ ବାଲ୍ଟି। ଏଇଟା ଲାଷ୍ଟ ରାଉଣ୍ଡ ଗାଇସ୍, ତ ତାପରେ ସରିଯିବ। ତ ଚାଲ, ଆମ ସଞ୍ଜିତର କମ୍ ବ୍ୟାକ୍ ଦେଖ, ପୁରା ନିକେ ଭାଇ, ଓ ଭାଇ, ନିକେ ପୁରା କମ୍ ବ୍ୟାକ୍ କରିବ ତ ୟାର ନି ପ୍ରୋବ୍ଲେମ ହେଇଥିଲା, ଟୁସ୍ ହେଇଯାଇଥିଲା, କିନ୍ତୁ ଏବେ ପୁରା ରେଡି ନା କ'ଣ?
ପୁରା ପୁରା ବୁଝିପାରୁଥିବେ ଲୋକ।
ଆଜି ଖେଳିବୁ ତ ଅଲବତ ଜଣା ପଡୁଛି ଯେ ଏଠି ଖେଳିବୁ ବାଗିଆ ଯେ, କାହିଁକି ନା ଏମିତି ହେଇ ଆସୁନା।
ହଁ, ଆଜି ପୁରା।
ଆପଣମାନଙ୍କୁ ଦେଖେଇବି ଆମର କୋଉଠି ଆମର ସେ ଟ୍ୟାପ୍ଟା ଭାଙ୍ଗି ଯାଇଥିଲା, ତ ମୁଁ ସେଠି ଦେଖେଇବି, ରୁହ। ତ ସେଠି ଆମର ଟ୍ୟାପ୍ ଭାଙ୍ଗିଥିବାରୁ ଆଜି ଆମକୁ ଏମିତି କାମ କରିବାକୁ ପଡ଼ିଲା। ଆମର ବାଲ୍ଟି ନେଇ ବାଲ୍ଟି ଆଣିଲୁ କେତେଟା, ଗୋଟେ 10ଟା ଖଣ୍ଡେ। ତାପରେ ପୋଖରୀ ଗଲୁ, ପୋଖରୀରୁ ପାଣି ଆମେ କେମିତି ନେଇକି ରହିଲୁ। ଦେଖିପାରୁଥିବେ ଗାଇଜ୍, ଏଇଠି ଆମର ଟ୍ୟାପ୍ଟା ଲାଗିଥିଲା, ତ ଏଇଠିରୁ ମାନେ ଭାଙ୍ଗି ଯାଇଥିଲା, ତ ଏବେ ଏଇଟା କ'ଣ ଉପରେ ଲଗେଇ ଦେଇଛନ୍ତି ପାଣି ନ ଲିକ୍ ନ ହେବା ପାଇଁ। ତ ଚାଲ, ତ ଏମିତି ହିଁ ଗାଇଜ୍, ତ ଆମକୁ ବାଲ୍ଟିରୁ ଆମକୁ ପାଣି ଆଣିବାକୁ ପଡ଼ିଲା। ତ ସେଇଠି ଆମର ଛୋଟ ଛୁଆମାନେ ଏମିତି ଭାଙ୍ଗି ଦେଇଥିବେ। ତ ଚାଲ, ଏବେ ଆମର ଲାଇନ୍ ଅପ୍ ହେବ। ଲାଇନ୍ ଅପ୍ ହେଇସାରିଲା ପରେ ଯାହା ଖେଳିବାର କଥା ମ୍ୟାଚ୍ ସେଇଟା ଆମର ଖେଳିବ ଆଉ। ତ ଚାଲ, ହେଲା ଆମର ପାଇପ୍। ତ ପାଇପ୍ର ଅବସ୍ଥା ବି ଗାଇଜ୍ ଦେଖିପାରୁଥିବେ, ସବୁଆଡ଼େ ଟିଚ୍ ପଡ଼ିଛି, ୟାକୁ କେତେ ଜାଗାରେ ବନ୍ଧା ହେଇଛି ଦେଖ। ମାନେ ପାଇପ୍ର ବି ଅବସ୍ଥା ନାହିଁ, ସବୁ ଜାଗାରେ ପାଟି ଯାଇଛି। ତ ପାଇପ୍ଟାକୁ ଆମେ ଏମିତି ହିଁ ଫିଙ୍ଗିଛୁ ଫିଲ୍ଡ ସାଇଡ଼୍ରେ। ତ ଚାଲ, ଏଇନା ତ ଏବେ ଆମର ଗ୍ରାଉଣ୍ଡରେ ପାଣି ପକା ପକି ହେଇସାରିଲା, ତ ଏବେ ଖେଳିବୁ ମ୍ୟାଚ୍। ଆଜି ଯାହା ଆମର ମ୍ୟାଚ୍ ଥିଲା ତ ଆମେ ଖେଳି ସାରିଲୁ। ତ କାହିଁକିନା ମୁଁ ଯାହା ଖେଳ ଭିଡ଼ିଓ ଦେଖେଇ ପାରୁନି, ଆମେ ତ ସେ ଖେଳିବାରେ ହିଁ ଟିକେ ରହିଯାଉଛି ନା, ତ ଟିକେ ଭିଡ଼ିଓ ଆଉ ବନେଇ ହେଉନି, ସେ ଖେଳିବା ମୁଡ଼୍ରେ ହିଁ ରହିଯାଉଛି। ତ ସେଥିପାଇଁ ମୁଁ ଆଉ ଖେଳ ଭିଡ଼ିଓ ମାନେ ଏମିତି ଦେଖେଇ ପାରୁନି ଆପଣମାନଙ୍କୁ। କେବେ କେବେ ଏମିତି ଟାଇମ୍ ଖେଳି ସାରିଲା ପରେ ମଝି ମଝିରେ ଥରେ ମୁଁ ମୋବାଇଲ୍ ନେଇକରି ଏମିତି କେତେ କେତେବେଳେ ମାନେ ବନେଇ ଦେଉଛି ଭିଡ଼ିଓଟା। ତ ଆଜି ଟିକେ ମୁଁ ବନେଇ ପାରିଲି ନାହିଁ। ତ ଏବେ ଯିବି ମୁଁ ରୁମ୍କୁ, ଗଲା ପରେ ଟିକେ ଏଡ଼ିଟ୍ ବି କରବାର ଅଛି ଆଉ ରେଷ୍ଟ ବି ନେବାର ଅଛି। ତ ଚାଲ, ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ପୁଣି ନେକ୍ସଟ ବ୍ଲଗ୍ ଦେଖା ଗାଇସ୍, ବାଏ।